ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୋର ଆଉ ଗୋଟେ ନୂଆ ସକାଳ ସହିତ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି।
ନନା ନାହାନ୍ତି ବା।
ତ ମୁଁ ଆସିଥିଲି ମୋ ସାଙ୍ଗ ଘରକୁ, ଆଉ ତ ସେଟା ଆପଣମାନଙ୍କୁ ଦେଖେଇଲି ଯେ ସେ ମୋ ସାଙ୍ଗ, ମାନେ ପିଲାଦିନର ସାଙ୍ଗ। ଆମେ ଏକାଠି ସ୍କୁଲରେ ପଢ଼ିଛୁ, ୟୁପି ସ୍କୁଲ ଆଉ ହାଇସ୍କୁଲ, କଲେଜରେ ବି ପଢ଼ିଛୁ। ହେଲେ କଲେଜରେ ତାର ସାଇନ୍ସ ଥିଲା, ମୋର ଆର୍ଟ୍ସ ଥିଲା, ସେତିକି ବାସ୍ ଅଲଗା, ନହେଲେ ବାସ୍ ଗୋଟେ କଲେଜରେ ହିଁ ଆମେ ପଢ଼ୁଥିଲୁ। ତ ଖାଇବା ପାଇଁ ସେ ଏଇସବୁ ତ କରିଥିଲା ଖାଇବାରେ। ତ ଏଇଠି ଦେଖନ୍ତୁ, ତ ଏ ମୋ ସାଙ୍ଗ। ତ ଆମେ ପିଲାବେଳରୁ ମାନେ ଗୋଟେ ଗାଁରେ ତ ପୁରା ଏକାଠି ବଢ଼ିଛୁ। ସେ ଆମ ଘରକୁ ଆସେ, ମୁଁ ତାଙ୍କ ଘରକୁ ଯାଏ, ଆଉ ଏକାଠି ଖାଇବା, ଏକାଠି ବସିବା, ଏକାଠି ବୁଲିବା, ମାନେ ଏକାଠି ପାଠ ପଢ଼ିବା, ତ ସବୁ ଆମେ ଏକାଠି ହିଁ କରିଛୁ। ତ ବହୁତ ଭଲ ଲାଗିଲା। ଏତେ 3 ବର୍ଷ ବୋଧେ ହେଲା ବ୍ୟାଚ୍ ଫିଷ୍ଟ ହେଇଥିଲା ବାସ୍ ଆମର ଗୋଜବାଣୀ ପାଖରେ 2019ରେ ବୋଧେ ସେବେ ଦେଖା ହେଇଥିଲା। ତ ଆଉ ଦେଖା ହେଇନଥିଲା, 3 ବର୍ଷ ହେଲାଣି। ତ ଆଜି ଦେଖା ହେଲା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତ ଏଇଟା ଆମେ ମିଶିକିରି ଖାଇଲୁ। ତ ସେ ତା ଝିଅର ତାର ଖାଇଲେ, ଆମେ ଭାଇ ମୋ ଭାଇ ଭଉଣୀ ଆମେ ଖାଇଲୁ। ତ ମୋ ଭାଇ ତ କ୍ୟାମେରା ସାମ୍ନାକୁ ଆସିବନି, ଏଇଟା ଆପଣମାନେ ଜାଣିଛନ୍ତି। ତ ଆମେ ଏମିତି ମିଶିକିନି ଖାଇଲୁ। ତ ଏଇଠି ଦେଖନ୍ତୁ, ତ ଆମେ ତା ଶାଶୁଘର ଯେଉଁ ଗାଁରେ, ତ ଆମେ ପଢ଼ୁଥିଲୁ, ମାନେ ଆମ କଲେଜଟା ସେଇଠି। ତ ଆମେ ଟିକେ କଲେଜ ଆଡ଼େ ବୁଲିବା ପାଇଁ ଯାଇଥିଲୁ 2 ଜଣ। ତ ଏଇଠି ଦେଖନ୍ତୁ, ତ ଏବେ ସବୁ ମାନେ ସବୁ ଚେଞ୍ଜ ହେଇଗଲାଣି, କାହିଁକିନା ସେତେବେଳେ ଆମେ ପଢ଼ିଲା ବେଳେ ଯାହା ଥିଲା, ଏବେ ତ ଆଉ ସେସବୁ ନାହିଁ। ତ ମୁଁ କିଛି ବି ମାନେ ଜାଣିପାରିଲିନି, ଚିହ୍ନି ପାରିଲିନି କିଛି ବି। ମାନେ କଲେଜରେ ପୁରା ଚେଞ୍ଜ ହେଇଗଲାଣି ଏବେ, ଆଉ ବାସ୍ ରାସ୍ତାରେ ବି ସବୁ ଚେଞ୍ଜ ହେଇଗଲାଣି, ଆଉ ଯାହାକି ମୁଁ ମାନେ କିଛି ଜାଣିପାରିଲିନି। ତ ବାସ୍ ଆମେ ଏମିତି କଥା ହେଇକି ଦେଖିକିରି ଗଲୁ। ଆଉ ତ କଲେଜ ତ ଏବେ ବନ୍ଦ ଅଛି। ବାସ୍ ଆମେ ଯାଇ କଲେଜରେ ବୁଲିକିରି ଆଇଲୁ। ତ ବହୁତ ମଜାମସ୍ତି କରିଥିଲୁ, ବହୁତ ମାନେ ପୁରୁଣା ଦିନ କଥା ଗୁଡ଼ା ସବୁ ମନେ ପଡ଼ିଗଲା କଲେଜ ଦେଖୁ ଦେଖୁ, ବହୁତ ଭଲ ଲାଗିଲା। ଆଉ 2 ଜଣ ବୁଲିକିରି କଲେଜ ଦେଖିକି ଆସି
କଲେଜ କ୍ୟାମ୍ପସ୍ ଦେଖେଇଦେବି ଆପଣମାନଙ୍କୁ।
ଏଇ ଆମେ ତ ଏପଟେ ଆସୁନା, ଆରେ ଆମେ ଏଇପଟେ କ'ଣ ଆସୁ? ହଁ, ବାଟ ପୁରା ଭୁଲିଗଲେଣି ମୁଁ।
ଏଇଠି ଗଛ ଫଛ ଖୋଲାନି?
ପୁରା ଭୁଲିଗଲେଣି।
ଏଇଠି ଏଇ ଘରଟା ଅଧା ହେଇଥିଲା, ଯୋଉ ଇଏ ହେଇଥିଲା, ରଡ ଉଠି ରହିଥିଲା।
ହୁଁ ହୁଁ
ଏ କାମ ହେଇଛି ଆଉ
ସେଇଗୁଡ଼ା ମୁଁ ସେଗୁଡ଼ା ସବୁ ଭୁଲି ଯାଇଛି, ମୋର ଆଉ ମନେ ନାହିଁ ବାଟ ବୁଲି।
ଦେଖନ୍ତୁ, ମାମୁନି ଚାଲିଛି। ଏଇଟା ଆମ କଲେଜ କ୍ୟାମ୍ପସ୍ ହେଇଗଲା। କାମ ବି ଚାଲିଛି ଏଠି ଘର ଗୁଡ଼ାକ।
ଏଇଟା କ'ଣ ହଷ୍ଟେଲ ଫଷ୍ଟେଲ ହବ କି ରେ? ଆରେ ଆଉ
ନା। ଇଏ ମିଟିଂ ରୁମ୍ ସବୁ ଏମିତି ସବୁ ହଉଛି। ଏଇଠି ଦେଖୁନୁ।
ତ ଆମେ ପଢ଼ିଲା ବେଳେ ଏପଟ ସାଇଡ଼୍ରେ ଯେଉଁ ଲମ୍ବା ହଲ୍ଟା ହେଇଛି ଏବେ, ସେଇଟା ନଥିଲା। ଏଇ ଯେଉଁ ଘରଟା ହେଇଛି ସେଇଟା ନଥିଲା, ବାସ୍ ଏଇ ସାମ୍ନାଟା ଥିଲା। ଆଉ ଏଇ ଯେଉଁ ହେଇଛି ଏପଟେ ସିଏ ବି ନଥିଲା, ଏପଟେ ଯେଉଁ ହେଇଛି ସିଏ ବି ନଥିଲା, କେବଳ ସେ କଲେଜ ଗୋଟେ ଥିଲା। ଆଉ ଏଇଠି ବାୟା ବାବାଙ୍କର ମୂର୍ତ୍ତି ଅଛି। ଏଇଟା ଆଗରୁ ଥିଲା, ହେଲେ ଏମିତି ଏବେ ଯେମିତି ମାନେ ହେଇଛି, ଟିକେ ବଡ଼ ଆକାରରେ ହେଇଛି, ତ ଆମେ ପଢ଼ିଲା ବେଳେ ସେମିତି ନଥିଲା, ବାସ୍ ଥିଲା ଛୋଟଟେ ଥିଲା। ଆଉ ଏବେ ବାସ୍ ଭଲ ଭାବରେ ହେଇଛି। ଆଉ ତା ଭିତରେ ବହୁତ ସୁନ୍ଦର ଫୁଲ ଗଛ ବି ଲାଗିଛି।
ବଢିଆ ସେ କରିଦେଇଛନ୍ତି ନା ଆଗରୁ। ଛବି ଦିଦି ହେରିକା, ବର୍ଷା ଦିଦି ହେରିକା ଆସନ୍ତି, ଏଇଠି ବସନ୍ତି।
ମାମୁଁ। ମାମୁଁ।
କଲି ନାଚ ଏଇଠି ବସି।
ନାଚ ନୁହଁ, ଖାଲି ଦେଖେଇବ।
ରୁହ।
ସେଠି।
କାଇଁ?
ସିଆଡ଼େ।
ଛାଡ଼ୁ ମାମୁଁ, ଛାଡ଼ୁ, ବୁଲେଇ ଦେଖ। ଏ ଆମେ ତ ଇଏ ହେଲା ନଥିଲା ଏଗୁଡ଼ା ସବୁ, ଇଏ ଥିଲା।
ଏବେ ସବୁ ହେଇଛି, ଲଗା ହେଇଛି ଆଉ ଗଛ ସବୁ ଲଗା ହେଇଛି, ସବୁ ବୁଲେଇ ଆଣେ ସିଆଡ଼େ।
ବଢିଆ ବଢିଆ।
ଆମେ ଯାଉଥିଲେ ସେ ଯଜ୍ଞ ଘରେ ସେଇଠି ଇଏ କରିକି ସ୍କୁଲ ଘରେ ମନା କଲା।
ସେଇଠି ଯଜ୍ଞ ହଉଛି।
ବିନା ମନା କଲା।
ମନା କଲା ନା ମନା କଲା।
ଅଯୋଧ୍ୟା ଏ ଘରଟା କରିକି ଆମକୁ ବହୁତ ହଇରାଣ।
ଆଉ କଲେଜ ଭିତରେ ଗୋଟେ ଆକୁ ଅଯଥା ରାସ୍ତା କଡ଼ରେ ହେଲେ କରିଥାନ୍ତେ।
ସେଇଠି ଯଜ୍ଞ ଘରେ ଏଇଟା ବାରବାଡ଼ି ଘର କରିଲେ ବି ହଁ। ଏଇଟା ମୁଁ କେତେ ଅସୁବିଧା ହଉଛି।
ଆଉ
ତା ସକାଶେ ଏତେ ଆନ୍ତରେ କଣ ଘର କରିଦେଲେ।
ସେଇଠି ବାର
ତା ସୁବିଧାରେ ସେ କରିଦେଇଛି ଆଉ କଣ, ବର୍ଷ ସାରା ତା ଜିନିଷ ସବୁ ରହିଲା। ତମେ ଉଲ୍ଟା ଚାହୁଁଛ କେମିତି କଲେଜଟା ଉନ୍ନତି ହଉ, ଗୋଟା ଭଲ ନା ଆଉ କଣ ନାଁ ହବ ନା କେମିତି କାମ
ତ ଏଇଟା ଆମ କଲେଜ ଆଉ ଖେଳ ପଡ଼ିଆ ଅଛି, ତ ମୁଁ ଦେଖେଇବି। ତ ଖେଳ ପଡ଼ିଆ ଦେଖିଲେ ବାସ୍ ମୋର ମନେ ପଡ଼ିଗଲା ଯେ ମାନେ ସ୍ପୋର୍ଟସ୍ ମୁଁ ଭାଗ ନେଇଥିଲି। ମୋର ଲଙ୍ଗ୍ ଜମ୍ପ ଆଉ ହାଇ ଜମ୍ପ, ଦୌଡ଼ା, ବାସ୍ ମୁଁ ଫାଷ୍ଟ ତା ଦେହରେ ହେଇଥିଲି। ଆଉ ମୁଁ ଖେଳ, ଏଇଟା ହେଲା ଖେଳ ପଡ଼ିଆ। ତ ଖେଳ ପଡ଼ିଆ ଦେଖୁ ଦେଖୁ ମୋର ମନେ ପଡ଼ିଗଲା, କାହିଁକିନା ବହୁତ ସ୍ପୋର୍ଟସରେ ମୁଁ ଭାଗ ନେଇଥିଲି ଆଉ ଫାଷ୍ଟ ହେଇଥିଲି। ମୋର ପ୍ରାଇଜ୍ ସାର୍ଟିଫିକେଟ୍ ସବୁ ବି ଅଛି। ହାଇ ଫ୍ରେଣ୍ଡସ୍, ତ ମୁଁ ମୋ ସାଙ୍ଗ ଘରକୁ ଆସିଥିଲି। ତ ଏବେ ଆସି 4ଟା ବାଜିଲାଣି, 4ଟା ହେବ।
4ଟା 15 ଖଣ୍ଡେ ହେଇଥିବ।
4ଟା 15 ହେଲାଣି। ତ ଆସିଲି ଆଉ ଖାଇଲି। ବାସ୍ ଗୋଟେ ଦିନ ପୁରା ଫୁଲ୍ ଆମେ ଦୁଇ ଜଣ ମିଶିକି ଏନ୍ଜୟ କଲୁ। ଆଉ ତ ଏବେ ମୁଁ ଘରକୁ ଯିବି। ତ ଦେଖନ୍ତୁ, ଆମେ ଏଠି ଦୁଇ ଜଣ ବସିଛୁ, ବାସ୍ କଥା ହେଉଥିଲୁ। ଆଉ ଏବେ ମୁଁ ଘରକୁ ଯିବି। ତ ଘରକୁ ଗଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ତ ସେ କଥା ହେଇ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।